କେନ୍ଦୁଝର ଜିଲ୍ଲା କଟାମାଟି ଗ୍ରାମର ଗ୍ରାମବାସୀମାନେ ପନିପରିବା ଚାଷ କରି ନିଜର ପ୍ରତିପୋଷଣ କରନ୍ତି। ଏମାନଙ୍କ ଉତ୍ପାଦିତ ସାମଗ୍ରୀର ଉନ୍ନତି ଆଣିବା ଏବଂ ସେମାନଙ୍କ ଆୟ ବଢ଼ାଇବା ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅନେକ ଅଭିଯାନ ଆରମ୍ଭ କରିଛି। ଗତ 2 ବର୍ଷରେ 860ରୁ ଅଧିକ ପରିବାର ଓ 85ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ଉପକୃତ ହୋଇଛନ୍ତି। ଚାଷୀମାନଙ୍କୁ ଅର୍ଗାନିକ୍ ଫାର୍ମିଂ, ଅର୍ଗାନିକ୍ ମ୍ୟାନ୍ୟୁର, କୀଟନାଶକ ବ୍ୟବହାର ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି ଏବଂ ସେମାନଙ୍କୁ ପନିପରିବା ଚାଷ ପାଇଁ ଉଚ୍ଚମାନର ବିହନ ଯୋଗାଇ ଦିଆଯାଉଛି। କୁଲଡୁମ ଗ୍ରାମର ବାସିନ୍ଦା ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ମାଳତୀ ମହନ୍ତ ଛତୁ ଚାଷ ଏବଂ କିଚେନ୍ ଗାର୍ଡେନ କରି ଏକାକୀ ନିଜ ପରିବାରକୁ ସହାୟତା ପ୍ରଦାନ କରୁଛନ୍ତି। କୁଲଡୁମ, ମହାଦେବସେନା, ଜାମକୁଣ୍ଡିଆ, ମୁର୍ଗବେରା, ପୁଟୁଙ୍ଗା ଏବଂ କଟାମାଟି ଲୁହାପଥର ଖଣିର ଆଖପାଖ ଅଞ୍ଚଳର ଅନ୍ୟ ଗ୍ରାମଗୁଡ଼ିକ ମଧ୍ୟ ଛତୁ ଚାଷ ଜରିଆରେ ଉପକୃତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ଚାଷୀଙ୍କୁ ସେମାନଙ୍କ ପନିପରିବା ଚାଷରେ ଉନ୍ନତି ଆଣିବା ଲାଗି ସମ୍ବଳ ଯୋଗାଇ ଦିଆଯାଉଥିବା ବେଳେ 53 ସ୍ୱୟଂ ସହାୟକ ଗୋଷ୍ଠୀ ଛତୁ ଚାଷ କରୁଛନ୍ତି।
ଗାଁ ପାଖରେ ଅଛି ଟାଟା ଷ୍ଟିଲ୍, ଆଉ ଟାଟା ଷ୍ଟିଲ୍ର CSR depart TSRDS, ସେମାନେ ଆମକୁ ଆସିକିନା ଗାଁରେ ବୁଲି ବୁଲି ସବୁ କାମ କରନ୍ତି ଏବଂ ଆମକୁ କିଚେନ୍ ଗାର୍ଡ଼େନ୍ ପାଇଁ ସବୁ କିଛି ସୁବିଧା ମଞ୍ଜି ଯୋଗାଇ ଦିଅନ୍ତି। ଆଉ ବାଇଗଣ, ଟମାଟୋ, ଭରଭଟି, କଲରା, ବିନ୍ସ, ଶାଗ, ଧନିଆ, ଲଙ୍କା ସେଗୁଡ଼ା ସବୁ ସେମାନେ ମଞ୍ଜି ଯୋଗାଇ ଦିଅନ୍ତି। ତାପରେ 2 ବର୍ଷ ଆମକୁ TSRDS ତରଫରୁ ଛତୁ ମଞ୍ଜି ଦେଇଥିଲେ। ସେ ଛତୁ ମଞ୍ଜି ବି ଆମେ ଚାଷ କରିଥିଲୁ, ଟ୍ରେନିଂ ମଧ୍ୟ ଦେଇଥିଲେ ଏବଂ ଆମେ ଚାଷ କରୁ ଯାହା ଆମ ଘରେ ଖାଇବାରେ ସରେ, ଆଉ ଯାହା କିଛି ଅଧିକ ହୁଏ ସେଗୁଡ଼ା ଆମେ ବଜାରରେ ବିକ୍ରି ମଧ୍ୟ କରୁ। ଆଉ TSRDS ଆମକୁ ସବୁ କିଛି ସୁବିଧା ଯୋଗାଇ ଦେଇଛି।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।